ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ଟ୍ରେଡର୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ମୋ ସେଟଅପ୍ ଅନୁସାରେ କିଛି ବି ମୋତେ କଲ୍ କି ପୁଟ୍ କିଛି ମିଳିଲାନି। ଆଜି ମାର୍କେଟ ବହୁତ ଚାନ୍ସ ଦେଇଛି, ଦୁଇଥର ତିନିଥର ଚାନ୍ସ ଦେଇଛି, କିନ୍ତୁ ସେଟଅପ୍ ଅନୁସାରେ କିଛି ଟ୍ରେଡ୍ ମିଳିଲାନି ବୋଲିକି, କନଫର୍ମେସନ୍ ମୋତେ ଡବଲ୍ କନଫର୍ମେସନ୍ ହେଲା ନାହିଁ ବୋଲି ମୁଁ କିଛି ଟ୍ରେଡ୍ ନେଇନି। ଆଜି ଦିନକ ଭିତରେ କିଛି ବି ଟ୍ରେଡ୍ ନେଇନି ଆଜି, କନଫର୍ମେସନ୍ ହେଲା ନାହିଁ ବୋଲି। ଦେଖନ୍ତୁ, ଯେଉଁଦିନ ଟ୍ରେଡ୍ ଅନୁସାରେ, ରୁଲ୍ ଅନୁସାରେ କୌଣସି ଟ୍ରେଡ୍ ନ ମିଳୁଛି, ତାହେଲେ ବାଧ୍ୟ ବାଧ୍ୟକାରେ ଜମା କଲ୍ ନେବା କଥା ନୁହଁ କି ପୁଟ୍ ନେବା କଥା ନୁହଁ, କୌଣସି ଟ୍ରେଡ୍ ନେବା କଥା ନୁହେଁ। ଯଦି ଆମ ରୁଲ୍, ଆମେ ଯେଉଁଟା ରୁଲ୍ ତିଆରି କରିଛେ, ଯଦି ସେ ରୁଲ୍ ଅନୁସାରେ କିଛି ବି ଟ୍ରେଡ୍ ନ ମିଳୁଛି, ତାହେଲେ ଜବରଦସ୍ତି ଟ୍ରେଡ୍ ନେଇକି ଲସ୍ କରିବାଟା ଠିକ୍ ନୁହଁ। କିଛି ପ୍ରଫିଟ୍ ନ ହେଉ ପଛେ, କିନ୍ତୁ ଲସ୍ ନ ହେଉ। ସେଇଥିପାଇଁ ଆଜି ମୁଁ କିଛି ଟ୍ରେଡ୍ ନେଇନି। ଆଉ ସକାଳୁ ଗୋଟେ ଥିଲା ଟ୍ରେଡ୍, ଏଇଠି ଏପର୍ଯ୍ୟନ୍ତ ଗୋଟେ ଟ୍ରେଡ୍ ଥିଲା। ଦେଖନ୍ତୁ, ମୁଭିଂ ଆଭରେଜ୍, 21 ମୁଭିଂ ଆଭରେଜ୍ ଆଉ ହାମର କ୍ୟାଣ୍ଡେଲ୍, ରେଜିଷ୍ଟାନ୍ସ, ସରି, ସପୋର୍ଟ ଏକା ସେଇ ଜାଗାରେ ଆମକୁ କନଫର୍ମେସନ୍ ମିଳିଲା। ମୁଭିଂ ଆଭରେଜ୍ କ୍ରସ୍ କଲା ଆଉ ହାମର କ୍ୟାଣ୍ଡେଲ୍ ହେଲା, ତାପରେ ରେଜିଷ୍ଟାନ୍ସ ବି, ସରି, ସପୋର୍ଟ ଉପରେ ବି ହାମରଟା ହେଇଛି। କିନ୍ତୁ ଏଠି ମୋତେ ଏଥିପାଇଁ କନଫର୍ମେସନ୍ ଆଉଥରେ ମିଳିଲାନି। ମୁଁ ଯେତେବେଳେ 3 ମିନିଟ୍ ଟାଇମ୍ ଫ୍ରେମ୍ରେ ଦେଖୁଛି, 3 ମିନିଟ୍ ଟାଇମ୍ ଫ୍ରେମ୍ରେ ଏଠି କିଛି ବି ପ୍ୟାଟର୍ନ ହେଇନି। ମାନେ ମୋ ରୁଲ୍ ଅନୁସାରେ ଏଠି, ମୋ ରୁଲ୍ ଅନୁସାରେ କିଛି ବି ଟ୍ରେଡ଼୍ ମୋତେ ମିଳିଲା ନାହିଁ ଆଜି। ସେଥିପାଇଁ ଆଜି କିଛି ଟ୍ରେଡ଼୍ ନେଇନି। ଦେଖନ୍ତୁ, ଆଉ ଗୋଟେ ଟ୍ରେଡ଼୍ ବି ହେଇପାରୁଥିଲା ଏଠି, କିନ୍ତୁ ଆଜି ଦେଖନ୍ତୁ, ଆପଣ ଯେଉଁମାନେ ଯେଉଁ ରୁଲ୍ଟାକୁ କରିଛନ୍ତି, ସେ ରୁଲ୍କୁ ସବୁବେଳେ ଫଲୋ କରନ୍ତୁ। ରୁଲ୍ କେବେ ବ୍ରେକ୍ କରନ୍ତୁ ନାହିଁ। କି ଯଦି ବି କିଛି ଆପଣଙ୍କ ରୁଲ୍ ଅନୁସାରେ ଟ୍ରେଡ଼୍ ନାହିଁ, ସେଦିନ ଆପଣ ଏନ୍ଜୟ କରନ୍ତୁ, ମାର୍କେଟକୁ ଦେଖନ୍ତୁ, କ୍ୟାଣ୍ଡେଲ୍ କେମିତି ବିହେଭ୍ କରୁଛି ସେଇଟାକୁ ଦେଖନ୍ତୁ, କିଛି ଶିଖିବା ପାଇଁ ଚେଷ୍ଟା କରନ୍ତୁ, କିଛି ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଜବରଦସ୍ତି କଲ୍ କି ପୁଟ୍ ନେଇକି ହଇରାଣରେ ପଡ଼ନ୍ତୁ ନାହିଁ। ଲସ୍ ହେଇଯିବ। 500 ଟଙ୍କା ରୋଜଗାର ଜାଗାରେ 500 ଟଙ୍କା ଲସ୍ରେ ହେଇଯିବ। ଷ୍ଟପ୍ ଲସ୍ ଦେଇଥିବେ, କିନ୍ତୁ ତାପରେ ବି ଲସ୍ କାହିଁକି ଆମେ କରିବା? ଯଦି କିଛି କନଫର୍ମେସନ୍ ନାହିଁ, ଟ୍ରେଡ଼୍ ପାଇଁ କିଛି କନଫର୍ମେସନ୍ ନାହିଁ, ତାହେଲେ ଆମେ କାହିଁକି ଜବରଦସ୍ତି କଲ୍ ନେବା? ସେଥିପାଇଁ ଦେଖନ୍ତୁ, କେବେ ବି ଜବରଦସ୍ତି କଲ୍ ନେବେନି। ଆପଣମାନେ କମେଣ୍ଟ କରନ୍ତୁ କେଉଁ ଟପିକ୍ ଉପରେ ଆପଣଙ୍କୁ ଭିଡ଼ିଓ ଦରକାର, ମୁଁ ସେ ଟପିକ୍ ଉପରେ ଭିଡ଼ିଓ କରିବି ଆଜି। ରେଜିଷ୍ଟାନ୍ସ ଉପରେ କି 21 ମୁଭିଂ ଆଭରେଜ୍ ଉପରେ କି ଅନ୍ୟ ଯେକୌଣସି ଉପରେ, ଯେଉଁଥିପାଇଁ ଆପଣ ବୁଝିପାରୁନଥିବେ। ଆଉ ପଏଣ୍ଟ ଉପରେ ତ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କରିଦେଇଛି, ନିଫ୍ଟିର କେତେ ପଏଣ୍ଟ ଖସିଲେ କେତେ ଟଙ୍କା ମିଳିବ, କେଉଁ ଷ୍ଟ୍ରାଇକ୍ ପ୍ରାଇସ୍ରେ କେତେ ଟଙ୍କା ମିଳିବ, ଆଉ କେତେ ପଏଣ୍ଟ ନିଫ୍ଟି ଉଠିଲେ ଆମକୁ କେତେ ଟଙ୍କା, କେଉଁ ଷ୍ଟ୍ରାଇକ୍ ପ୍ରାଇସ୍ରେ କେତେ ଟଙ୍କା ଆମକୁ ମିଳିବ, ତା'ର କମ୍ପ୍ଲିଟ୍ ଭିଡ଼ିଓ ଗୋଟେ ମୁଁ ସେୟାର କରିଦେଇଛି। ଆପଣ ଯାଇକି ଦେଖନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେହେତୁ ଓଡ଼ିଆ ପିଲା, ମୋତେ ସପୋର୍ଟ କରନ୍ତୁ। ମୋତେ ସପୋର୍ଟ କଲେ ଆପଣମାନେ ବି ପ୍ରଫିଟ୍ରେ ରହିବେ ଆଉ ମୁଁ ବି କିଛି ପ୍ରଫିଟ୍ରେ ରହିବି। ମୋତେ ଭିଡ଼ିଓ କରିବା ପାଇଁ ଟିକେ ମୋଟିଭେସନ୍ ମିଳିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.